ଭାଗ ଲୋକ ଆମର ଚାଷୀ। ଆମେ ତ ସମସ୍ତେ ଜଣେ ଜଣେ ଚାଷୀ। ମୁଁ ଆଜି ମଧ୍ୟ ପ୍ରଶ୍ନ କରୁଥିଲି, ମୋ ଅଭିଭାଷଣ ପ୍ରସଙ୍ଗରେ କହୁଥିଲି ଯେ ସମସ୍ତେ ତ ଚାଷୀ, କିଏ ଆପଣ ଚାଷ ବିନା ବଞ୍ଚିପାରିବ କି? ଏବେ ଯେଉଁଭଳି ଭାବରେ ଆପଣ ସାଇଣ୍ଟିଫିକ୍ କରି ଆମେ ଚାଷ କରିବା କଥା, ସେଇ ଉପରେ ଆମେ ନିହାତି ଭାବରେ ଧ୍ୟାନ ଦେବା କଥା। ଆଜିକାଲି ଦୁନିଆରେ ଦେଖାହେଉଛି ଯେ IIT ପାଠ ପଢ଼ିକି ମଧ୍ୟ ଲୋକ ଚାକିରି ଛାଡ଼ିକି ମଧ୍ୟ ଆସିକି ଚାଷ କାର୍ଯ୍ୟରେ ସେ ନିୟୋଜିତ ମଧ୍ୟ ପିଲାମାନେ କରୁଛନ୍ତି। ତେଣୁ ପିଲାମାନେ ବୁଝିଲେଣି କିଭଳି ଭାବରେ ଚାଷ କଲେ ଆମେ ଅଧିକ ମାନେ ଆମେ ତାକୁ ଅମଳକ୍ଷମ କରିପାରିବା ଏବଂ ଅଧିକ ଉପାର୍ଜନ କରିପାରିବା। ସେଇ ଉପରେ ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ତେଣୁ ତାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର, ମୋହନ ସରକାର ଏବଂ ମୋଦି ସରକାର, ଆପଣ ଦେଖନ୍ତୁ, ସେ ବିଭିନ୍ନ ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ଏଠୁ ଆଣିକି ଆପଣ ଦେଖନ୍ତୁ ଲୋକମାନେ ଯେଉଁଭଳି ଭାବରେ ଆଗରୁ ଗତ ବର୍ଷ ମୁଁ ମଧ୍ୟ ଆସିଥିଲି, କିନ୍ତୁ ଏତେ ସଂଖ୍ୟାରେ ଲୋକ ନଥିଲେ, ମଧ୍ୟ ଚାଷୀ ଭାଇମାନେ ଆସିନଥିଲେ, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ଏଇଟା ଗୋଟେ ଆନ୍ଦୋଳନ ସୃଷ୍ଟି ହେଲାଣି। ଏହାକୁ ଆମେ ଆନ୍ଦୋଳନରେ ପରିଣତ କରିବା ଉଚିତ। ଯଦି ନ କରିବା, ଆଗାମୀ ଦିନରେ ଚାଷୀ ଭାଇମାନେ ଆମର ଯେଉଁ ବିଭିନ୍ନ ପ୍ରକାର ଲେବର ସମସ୍ୟା ଉପୁଜୁଛି, ତାକୁ ମଧ୍ୟ ଆମେ କେବେ ହେଲେ ଇଏ କରିପାରିବା ନାହିଁ, ପ୍ରତିହତ କରିପାରିବା ନାହିଁ। ମୁଁ ସମସ୍ତଙ୍କୁ ଆଜିର ଏଇ କୃଷି ମେଳା ମାଧ୍ୟମରେ ତାଙ୍କୁ ଅନୁରୋଧ କରିଛି, ଆମ ଚାଷୀ ଭାଇ ଭଉଣୀମାନଙ୍କୁ, ଆପଣମାନେ ଏଇ ବିଷୟରେ ଭଲ ଭାବରେ ଜାଣନ୍ତୁ। ଯେଉଁ ଆପଣଙ୍କର ଲିଫଲେଟ୍ ଦିଆଯାଉଛି, ଯେଉଁ ଆପଣ ଲେଖା ଆପଣମାନେ ପାଇଛନ୍ତି, ଯେଉଁ ପ୍ରକାର ବ୍ୟବହାର କରିବା କଥା ଆପଣ କୃଷି ଯନ୍ତ୍ର, ତାକୁ ବ୍ୟବହାର କରନ୍ତୁ ଏବଂ କମ୍ ଖର୍ଚ୍ଚରେ ଆପଣ ମଧ୍ୟ ଅଧିକ ଉତ୍ପାଦନ କରିପାରିବେ। ତା ସହିତ ଏଥିରେ ସବସିଡ଼ି ଅଛି, 40ରୁ 50%, 60, 75% ମଧ୍ୟ ସବସିଡ଼ି ଅଛି ମହିଳାମାନଙ୍କୁ। ତେଣୁ ଆପଣମାନେ ସମସ୍ତେ ଆଗଭର ହୁଅନ୍ତୁ, ଚାଷ କାର୍ଯ୍ୟ ଆଗକୁ ନିଅନ୍ତୁ ଏବଂ ଏ ଚାକିରି ପଛରେ କେହି ଯାଆନ୍ତୁନି। ଯେଉଁମାନେ ଚାକିରି କରୁଛନ୍ତି ଠିକ୍ କଥା, ସମସ୍ତେ ଚାକିରି ଯଦି କରିବେ ଚାଷ କିଏ କରିବ? ଆମେ କେଉଁଠୁ ଖାଇବା ପାଇବା? ତେଣୁ ଚାଷ କାମ ଯାହାର, କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ମୁଁ ତ ଆଗରୁ ଚାକିରି କରୁଥିଲି, ତାପରେ ରାଜନୀତି କଲି, ମୁଁ ଏବେ ଆପଣ ଦେଖନ୍ତୁ ମୁଁ ନିଜେ ଚାଷ କରୁଛି। ତେଣୁ ମୁଁ ମଧ୍ୟ, ମୋତେ ଦେଖନ୍ତୁ, ମୁଁ ତ ନିଜକୁ ନିଜେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛି ଯେ ମୋତେ ଦେଖି ମଧ୍ୟ ଆପଣ ତାକୁ ଅନୁକରଣ କରନ୍ତୁ ଏବଂ ଚାଷ କାର୍ଯ୍ୟ ନିଜକୁ ନିଜେ ନିୟୋଜିତ କରନ୍ତୁ। ଯେଉଁମାନେ ଭଲ ପଢ଼ୁଛନ୍ତି କି ଭଲ ଇଏ ପିଲା ଅଛନ୍ତି, ତାଙ୍କର ଆଶା ଅଛି, ସେ ଚାକିରି କ୍ଷେତ୍ରରେ ଯାଆନ୍ତୁ, ମୁଁ କିଛି କହିବାନି। କିନ୍ତୁ ସମସ୍ତେ ଚାଷୀ, ଚାଷ କାର୍ଯ୍ୟ ହେଉଛି ଆମର ବୃତ୍ତି।
ଜାଗା ଆଉ ଏଇ ଯାହା ହଉ, ଏଇ 3 ଦିନ ହେଲା ଏ ଯେଉଁ କୃଷି ମେଳା ଚାଲିଛି, ଏଥର ମୁଁ ଦେଖିଲି ଆରଥର ଅପେକ୍ଷା ବହୁତ ଲୋକ ଆସିଛନ୍ତି ବି, ଆଉ ବହୁତ ପ୍ରକାର ଯନ୍ତ୍ରପାତି ବି ଆସିଛି। ଆଉ ମୁଁ ବି ଜଣେ ଗୋଟେ ଇଞ୍ଜିନିୟର, ମୁଁ ବି 20 ବର୍ଷ ଚାକିରି କରି ମୋର ଗୋଟେ ଚାଷ କରିବା ସଉକ। ମୁଁ ବି ଆସିକି ଏଇ ବିଜପୁରରେ ଗୋଟେ ନେଇଛି 5 ଏକର ଜାଗା, କିନ୍ତୁ ଚାଷ କରୁଛି। କିନ୍ତୁ ସେ ଦୁଃଖ ବିଷୟ, ସେଠି ମୁଁ ଏଇ ଯେଉଁ ହାତୀ ଉପଦ୍ରବ ଏସବୁରୁ କିଛି କରିପାରିନାହିଁ। କିନ୍ତୁ ଯାହା ହଉ, ଏଥର କଥା ଲାଗିଥିଲି ଡିଏଫ୍ଓଙ୍କ ସାଙ୍ଗରେ, ସବୁ ସୋଲାର ଫେନ୍ସିଂ କରିକି ମୁଁ ବି ସେଠି ଚାଷ ମୋ ବହୁତ ସଉକ। ତେଣୁ ମୁଁ ବି ବହୁତ କଥା ଶିଖିଲି, ଏଇ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ଚାଷ କରିବା ପାଇଁ ଚାହୁଁଛି। ଯାହା ହଉ, ଏମିତି ମାନେ ଅନୁରୋଧ କରୁଛି ମାନେ ଆମ ସରକାରଙ୍କୁ ଆଉ ଏଇ ଯେଉଁ ଆମର ପ୍ରଶାସନକୁ, ଏମିତି ବିଭିନ୍ନ ପ୍ରକାର ଟିପ୍ସ ଦେଇ ଲୋକଙ୍କୁ ଯେମିତି କୃଷି ଆଉ ଆଗକୁ ଉନ୍ନତି ହେବ, ସେଥିରେ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।